ଏକ୍ସପ୍ରେସ୍ ଟ୍ରେନ୍ ରହଣିକୁ ଦାବି ନେଇ ବାମରା ଷ୍ଟେସନରେ ରେଳ ରୋକ। ଦୋକାନ ବଜାର ବନ୍ଦ ସହିତ ଶହ ଶହ ପୁରୁଷ ମହିଳା ରେଳ ଧାରଣାରେ ବସି କରିଛନ୍ତି ଆନ୍ଦୋଳନ। ଚକ୍ରଧରପୁର ରେଳମଣ୍ଡଳ ଦ୍ୱାରା ବାମରା ରେଲୱେ ଷ୍ଟେସନ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଆଜି ରେଳରୋକ ମହାଆନ୍ଦୋଳନ କରାଯାଇଥିଲା। ଏହି ଷ୍ଟେସନରେ 9ଟି ଟ୍ରେନ୍ର ରହଣିକୁ ରେଲୱେ କର୍ତ୍ତୃପକ୍ଷ ଉଚ୍ଛେଦ କରିଦେଇଥିବା ବେଳେ ଏହାକୁ ପୁନଃ ରହଣି କରିବା ପାଇଁ ଆଖପାଖ ଅଞ୍ଚଳବାସୀ ବହୁବାର ଅନୁରୋଧ କରିଥିଲେ। ରେଲୱେ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ବାଧ୍ୟ ହୋଇ ଆଜି ସକାଳ 6ଟାରୁ ଶହ ଶହ ପୁରୁଷ ମହିଳା ରେଳ ଧାରଣା ଉପରେ ବସି ଆନ୍ଦୋଳନ କରିଛନ୍ତି। ଆଜି ବାମରା ଅଞ୍ଚଳର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ସମସ୍ତ ଅନୁଷ୍ଠାନ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହି ଆନ୍ଦୋଳନରେ ଶହ ଶହ ପୁରୁଷ ମହିଳା, ଆଖପାଖ ଅଞ୍ଚଳର ସମସ୍ତ ଏସ୍ଏଚ୍ଜି ଗ୍ରୁପ୍, ବ୍ୟବସାୟୀ ସଂଗଠନ, କୃଷକ ସଂଗଠନ, ଛାତ୍ରଛାତ୍ରୀ, ରାଜନୈତିକ ସଂଘମାନେ ସାମିଲ ହୋଇଛନ୍ତି। ବାମରା ଷ୍ଟେସନର ଏହି ମହା ଆନ୍ଦୋଳନ ଯୋଗୁଁ ଟ୍ରେନ୍ଗୁଡ଼ିକ ନିଜ ଗନ୍ତବ୍ୟ ପଥରେ ଯାଇନପାରି ଅପ୍ ଟ୍ରେନ୍ ରାଜଗାଙ୍ଗପୁର ଷ୍ଟେସନରେ ଛିଡ଼ା ହୋଇ ରହିଥିବା ବେଳେ ଡାଉନ୍ ଟ୍ରେନ୍ ବାଗଡିହି ଷ୍ଟେସନରେ ଛିଡ଼ା ହୋଇ ରହିଥିଲା। ଠିକ୍ ସମୟରେ ଟ୍ରେନ୍ଗୁଡ଼ିକ ଯାଇପାରିନଥିବା ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ଏହି ଆନ୍ଦୋଳନରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବା ନେଇ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଦଶରଥ ପୋର୍ଟଙ୍କ ରିପୋର୍ଟ, ଡୁମାଇ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।